ଆଉ ଗୋଟିଏ ଦିନ ବଢ଼ିଲା ବିଶ୍ୱପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। ଏନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 12 ପରିବର୍ତ୍ତେ 13 ତାରିଖରେ ହେବ ଉଦଯାପିତ ଏବଂ ଲୋକଙ୍କ ଆଗ୍ରହ, ବ୍ୟବସାୟୀଙ୍କ କାରବାରକୁ ନଜରରେ ରଖି ବଢ଼ାଯାଇଥିବା ସୂଚନା ମିଳିଛି। ତେବେ ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ କରାଯାଇଛି ବାଲିଯାତ୍ରାକୁ। ଐତିହାସିକ କଟକର ବାଲିଯାତ୍ରା ଆଉ ଗୋଟିଏ ଦିନ ବଢ଼ିଛି ଏବଂ 12 ତାରିଖରେ ଏହା ଉଦଯାପିତ ହେବାର ଥିଲା, କିନ୍ତୁ ବର୍ତ୍ତମାନ 13 ତାରିଖରେ ଏହା ଉଦଯାପିତ ହେବ। ଅଧିକ ସୂଚନା ପାଇଁ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ କରାଯାଇଛି ଐତିହାସିକ କଟକର ବାଲିଯାତ୍ରାକୁ।
ଗୋଟିଏ ଦିନ ପରିବର୍ଦ୍ଧିତ କରାଯାଇଛି କଟକ ବାଲିଯାତ୍ରାକୁ ଏବଂ ଯେତେବେଳେ ଗୋଟେ ଦିନ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ଘୋଷଣା କରାଯାଇଛି। ତେଣୁ ଯୋଉ 8 ଦିନରେ ସରିବା କଥା ବା ଆଜି 12 ତାରିଖରେ ସରିଥାନ୍ତା, ତାହା ଆସନ୍ତାକାଲି ସରିବ। ଆସନ୍ତାକାଲି ଶେଷ ରାତ୍ରି ହବ, ଶେଷ ସନ୍ଧ୍ୟା ହବ ଐତିହାସିକ କଟକ ବାଲିଯାତ୍ରାର। ଏବଂ ସବୁଠୁ ବଡ କଥା ହଉଛି, ଆସନ୍ତାକାଲି ଶ୍ରେୟା ଘୋଷାଲ ନାଇଟ୍ ରହିବ ବାଲିଯାତ୍ରାରେ ଏବଂ ଶ୍ରେୟା ଘୋଷାଲ ନାଇଟ୍ କି ବହୁ ଲୋକ, ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରୁ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଶ୍ରେୟା ଘୋଷାଲଙ୍କ ପରଫର୍ମାନ୍ସ, ତାଙ୍କର ସଙ୍ଗୀତ ଏଠି ଦେଖିବେ।